ଖଲିକୋଟର ବିଭିନ୍ନ ସମସ୍ୟା ମଧ୍ୟରେ ବିଜୁଳି ସମସ୍ୟା ଗତ କିଛିଦିନ ଧରି ମୁଣ୍ଡ ଟେକିଥିବା ବେଳେ ଖଲିକୋଟ ବ୍ଲକ ଅନ୍ତର୍ଗତ ଟିକିଲି ପଞ୍ଚାୟତର ଡି ନୂଆଁପଲ୍ଲି ଗାଁର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ସରକାର ଟିପିଏସ୍ ଓ ଡିଏଲ୍ ନାମକ ଏକ ଘରୋଇ କମ୍ପାନୀକୁ ବିଭାଗୀୟ କାର୍ଯ୍ୟକ୍ରମକୁ ଟେକିଦେଇ ଅଚିନ୍ତାରେ ବସିଯାଇଛନ୍ତି। ଏହି କମ୍ପାନୀ ଦାୟିତ୍ୱ ଗ୍ରହଣ କରିବା ପରେ ବିଦ୍ୟୁତ୍ କାଟିବା ବାରମ୍ବାର ଦେଖିବାକୁ ମିଳୁଛି। ଏହି କର୍ମଚାରୀମାନେ ଗରିବ ଦିନମଜୁରିଆ ଉପଭୋକ୍ତାଙ୍କ ବିଲ୍ ପୈଠ ନାଁରେ ଜୁଲୁମ କରିବା ସହିତ ମାସିକ ବିଲ୍ ପୈଠ ନ କଲେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରୁଥିବା ଦେଖିବାକୁ ମିଳିଛି। ଏହି ବିଲ୍ ପୈଠରେ ସାମାନ୍ୟ ବିଳମ୍ବ ଯୋଗୁଁ 50ଟି ପରିବାର ଗତ 15 ଦିନ ଧରି ବିଦ୍ୟୁତ୍ ସଂଯୋଗୀକରଣରୁ ବିଚ୍ଛିନ୍ନ କରାଯାଇଛି।
ଆପଣଙ୍କ ନାଁଟା କ'ଣ?
ବଳରାମ ଦାସ।
କ'ଣ ହେଇଛି ଅସୁବିଧା? କାହିଁ କରେଣ୍ଟ କାଟି ଦେଇଛନ୍ତି ଆପଣଙ୍କର? କେତେ ଦିନ ହେଲା କାଟିଛନ୍ତି?
ସାର୍, ଆଜିକି ପ୍ରାୟ 15 ଦିନ ପାଖାପାଖି ହେବ କରେଣ୍ଟ କାଟି ଦେଇଛନ୍ତି।
କେତେ ଘର ଏଠି କରେଣ୍ଟ ନେଇଥିଲେ?
50 ଘର।
କ'ଣ କାରଣ, କ'ଣ କାଟି ଦେଇଛନ୍ତି?
ସାର୍, ବିଲ୍ ବାନ୍ଧୁନାହାନ୍ତି ବୋଲି ସେ ଇଏରେ କରେଣ୍ଟ 15 ଦିନ ହେଲା କାଟିକି ରଖିଛନ୍ତି।
ସମସ୍ତେ ବିଲ୍ ବାନ୍ଧୁନାହାନ୍ତି ଗାଁଟି ଯାକ?
ହଁ, ବାନ୍ଧୁଛନ୍ତି, ମଝିରେ ମଝିରେ କେତେ ଜଣ ବାନ୍ଧୁଛନ୍ତି, କେତେ ଜଣ ବାନ୍ଧୁନାହାନ୍ତି। ସେ ଇଏରେ କାଟିକି ରଖିଛନ୍ତି, କରେଣ୍ଟ ଛାଡ଼ୁନାହାନ୍ତି।
ବର୍ତ୍ତମାନ କରେଣ୍ଟ କଟିଗଲା ପରେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି
ସବୁ ବହୁତ ଅସୁବିଧା, ପିଲାମାନେ ପଢ଼ିବାରେ ବି ଅସୁବିଧା, ପାଣି ଖାଇବାରେ ବି ଅସୁବିଧା ହେଉଛି। ଆମେ ରିକ୍ୱେଷ୍ଟ କରି କହିଲୁ, ହେଲେ ବି ଲାଇନ୍ ଛାଡ଼ୁନାହାନ୍ତି। ଅଫିସ ବି ଯାଇଥିଲୁ, ତାପରେ ଗାଁକୁ ଆସିକିରି କଲେକ୍ସନ୍ କରିକିରି କେତେ ଲୋକ ପଇସା ବାନ୍ଧିଛନ୍ତି। କରେଣ୍ଟ ଛାଡ଼ିବେ ଛାଡ଼ିବେ କହୁଛନ୍ତି, ହେଲେ ବି ପଇସା ନେଲେ କରେଣ୍ଟ ଛାଡ଼ୁନାହାନ୍ତି।
ବର୍ତ୍ତମାନ ଆପଣଙ୍କ ଗାଁରେ କେତେ ଦିନ ହେଲା କରେଣ୍ଟ ସବୁ କାଟି ଦେଇଛନ୍ତି?
ଆଜ୍ଞା, 15 ଦିନ ହେବ।
କ'ଣ ଅସୁବିଧାର ସବୁ ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ମୋବାଇଲ ଚାର୍ଜ କରିବାଟା ଅସୁବିଧା ହେଉଛି, ଆଉ ମେଡ଼ିକାଲ କି ଯିବା ପାଇଁ ହେଲେ ଫୋନ୍ ଫାନ୍ କରିବାକୁ ଅସୁବିଧା ହେଉଛି। ତାପରେ ପିଲାମାନେ ପଢ଼ିବା ପାଇଁ, ଟ୍ୟୁସନ୍ ଲେଖାପଢ଼ା କରିବା ପାଇଁ ହେଲେ ଅସୁବିଧା ହେଉଛି। ପାଣି ଅସୁବିଧା ମଧ୍ୟ, ସ୍କୁଲରେ ପାଣି ସମସ୍ୟା ଅସୁବିଧା। ତାପରେ ବିଭିନ୍ନ ପ୍ରକାର ସମସ୍ୟା ଆମର ରହିଛି। କହିଲେ ଲାଇନ୍ ବିଲ୍ ବାନ୍ଧିଦେଲେ, କ୍ଲୋଜ୍ କରିଦେଲେ ଲାଇନ୍ ଛାଡ଼ିବୁ ବୋଲି କହିଲେ। ଆଉ ଲାଇନ୍ ବିଲ୍ କ୍ଲୋଜ୍ କଲୁ, ଅଧା ଲୋକ କ୍ଲୋଜ୍ ହେଇଛନ୍ତି, ଆଉ ଅଧା ଲୋକ ହେଇନାହାନ୍ତି, ତଥାପି ଛାଡ଼ି ନାହାନ୍ତି ଲାଇନ୍।
ଯେଉଁମାନଙ୍କର କ୍ଲୋଜ୍ ଲାଇନ୍ ବିଲ୍ କରିଦେଇଛନ୍ତି ସେମାନଙ୍କୁ ହେଲେ କରେଣ୍ଟ ଦେଇନାହାନ୍ତି?
ନାଇଁ ଆଜ୍ଞା।
ଏବେ କେତେ ଘର କରେଣ୍ଟ ନେଇଥିବେ ଏଠି?
ଏଠି 50 ଘର।
50 ଘର କାଟି ଦେଇଛନ୍ତି?
ଆଜ୍ଞା।
କେତେ ଦିନ ହେଲା ଏମିତି ଅନ୍ଧାରରେ ଅଛି ଏଇ ଡି ନୂଆଁପଲ୍ଲି?
ଆଜ୍ଞା, ଆଗରୁ ତ ବହୁତ ଦିନ ତଳେ ଏମିତି ରହିଯିବ, 10 ଦିନ 15 ଦିନ କାଳ ରହିଥିବ ଲାଇନ୍ ବନ୍ଦ ହେଇକିରି। ଆମେ ଯାଇକିରି ଅଫିସରେ ଜଣେଇଲେ ସୁଦ୍ଧା ତାଙ୍କମାନେ କେହି ଆସନ୍ତି ନାହିଁ। ବିଲ୍ ଆସିବେ, ଘରେ ଲାଇନ୍ ବିଲ୍ ପକାଇଦେବେ, ପଇସା କଲେକ୍ସନ୍ କରିଦେବେ। ତାପରେ ଆମେ କହୁ ହେଲେ ସୁଦ୍ଧା ଶୁଣେନି। ନିଜେ ଆମେ ଯାଇକିରି ଫେସ୍ ପକେଇକିରି, ନିଜେ ଆମ ଗ୍ରାମବାସୀ ସହଯୋଗରେ ଫେସ୍ ପକେଇକିରି ଆମେ ନିଜେ ଲାଇନ୍ ଜାଳୁ। ତ ଆହୁରି ଗୋଟେ ଗୋରୁ ମଧ୍ୟରେ ଗୋଟେ ଲାଗିଯାଇଥିଲା ପୋଲ୍ ଖମ୍ବ ପାଖରେ, କରେଣ୍ଟ ସର୍ଟ ହେଇକିରି ବର୍ଷା ଦିନେ। ଆମେ ଯାଇକି କହିଲୁ, ହେଲେ ସୁଦ୍ଧା ତାଙ୍କେ ଆସିଲେନି। ଆମେ ନିଜେ ଯାଇକିରି ସେ ତାକୁ ଉଦ୍ଧାର କଲୁ ଫେସ୍ ବାଡ଼େଇକିରି, ଆଉ ତାର କଣ୍ଟା ବାଉଁଶ ନେଇକି ତାକୁ ଆବଦ୍ଧ କରିକିରି ବାଡ଼ ବୁଝିକିରି ଆମେ ରଖିଲୁ। ଅଫିସରେ
କିଛି ଲୋକ ବର୍ତ୍ତମାନ ଯେଉଁମାନେ ଉପଭୋକ୍ତା ସେମାନେ ବିଲ୍ ବାନ୍ଧିଛନ୍ତି?
ହଁ, ବାନ୍ଧିଛୁ।
ବାନ୍ଧିବା ସତ୍ତ୍ୱେ ମଧ୍ୟ ବିଭାଗ କାଟି ଦେଇଛି ଲାଇନ୍?
ଆଜ୍ଞା।
କେତେ ଦିନ ହେଲା ବର୍ତ୍ତମାନ କାଟିଛି?
ଏବେ 15 ଦିନ ହେଲା କାଟିଛି। ଆଉ ବର୍ଷା ଦିନ ତ ଆଜ୍ଞା ସେଗୁଡ଼ା ନ କହିବାଟା ଭଲ।
ହେଲେ ଆପଣ ଏବେ ଅଫିସକି ଜଣେଇଛନ୍ତି ଏ ବିଷୟରେ?
ଆଉ ଜଣେଇଛୁ SDO ଆଜ୍ଞା। ନାଇଁ, ଲିଖିତ ଆକାରରେ ଜଣେଇନୁ, କହିଲୁ, ଗ୍ରାମବାସୀ ସବୁ ଆମେ ଯାଇଥିଲୁ SDO। ବିଧାୟକ ଆଜ୍ଞା ନାଇଁ, ତାଙ୍କୁ କହିନୁ, ସରପଞ୍ଚକୁ କହିଥିଲୁ।
ସରପଞ୍ଚ କ'ଣ ପଦକ୍ଷେପ ନେଇଛନ୍ତି?
କହିଲେ ହଁ, ବୁଝିବା ଦେଖିବା ଏମିତି କହିଲେ।
50ଟି ପରିବାରକୁ ଗତ 15 ଦିନ ହେବ ବିଦ୍ୟୁତ୍ ସଂଯୋଗୀକରଣ ବିଚ୍ଛିନ୍ନ କରାଯାଇଛି, ଯାହାଦ୍ୱାରା ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।